ନାଇଁ, ଆଜି ଆପଣ ଦ୍ୱିପହରେ କ'ଣ ଦେଲେ ଖାଇବା ପାଇଁ?
ଦ୍ୱିପହରେ ମୁଢ଼ି ମିକ୍ସଚର ପିଆଜ ଏଗୁଡ଼ା ସବୁ ଦିଆହେଇଥିଲା।
ମୁଢ଼ି ଦେବାଟା କ'ଣ ଠିକ୍ କି?
ନା, ଠିକ୍ ନୁହେଁ।
ଆପଣ କିଏ ଅନୁମତି ଦେଲା?
ଆପାତତଃ ଦିଆହେଇଥିଲା।
ସ୍କୁଲରେ ମଧ୍ୟାହ୍ନ ଭୋଜନ ସମୟରେ ପିଲାଙ୍କୁ ଦିଆଗଲା ମୁଢି ମିକ୍ସଚର ଏବଂ ପିଆଜ। ଦ୍ୱିପହରେ ମିଡ୍ ଡେ ମିଲ୍ ଦିଆଯିବା ବଦଳରେ ପିଲାଙ୍କୁ ମୁଢି ଦିଆଯିବାରୁ ସ୍କୁଲ ପରିସରରେ ଦେଖିବାକୁ ମିଳିଥିଲା ଅସନ୍ତୋଷ।
ମୁଁ ପରା ଡେରି ହେଲା ପାଇଁ କାହିଁକି ଆସିନି, ସେଥିପାଇଁ ସ୍କୁଲକୁ ଦେଖିଲା ବେଳକୁ ଛୁଟି ହେଇନି, 5:30 ହେଲାଣି। ସେ ଦ୍ୱିପହର ବେଳେ କ'ଣ ଦେଇନାହାନ୍ତି ଖାଇବା ପାଇଁ। ମୁଁ ମୁଢ଼ି ଫୁଢ଼ି ଦେଉଥିଲେ, ଇଏ ଛୁଆ ଖାଇଲେନି କେହି।
କ'ଣ ଦେଇଛନ୍ତି?
କିଏ କିଏ ଖାଇଛନ୍ତି କିମ୍ବା କେହି କେହି ଖାଇନାହାନ୍ତି। ଛୁଟି ଯେତେବେଳେ ଡେରି ହେଲା ମୁଁ ଆସିନି କି ପଚାରିନି। ଯେତେବେଳେ ହେଡ଼ମାଷ୍ଟରକୁ ପଚାରିଲି, ସାର୍ ଏତେ ମୁଞ୍ଜା କାହିଁକି ଡେରି ହେଲା? ନା ଆଜି ରୋଷେଇ କେହି ନାହିଁ, ଆଉ ରୋଷେଇବାଲା ଛୁଟି ଆସିକି ପଳେଇଲା। ଆଉ କାହିଁକି ପଳେଇଲା?
କ'ଣ କରୁଛୁ?
ନା ତା ଦେହ ଖରାପ ହେଲା, ବିଲ କାମ ହେଉଛି, ସେଇଥିପାଇଁ ଆସିଲାନି।
ହଁ।
ଏମିତି ହେଡ଼ମାଷ୍ଟର କହିଲେ। ଏ ହେଡ଼ମାଷ୍ଟର ଭାରି ଦୁର୍ବଳ ଆଜ୍ଞା, ଏ ହେଡ଼ମାଷ୍ଟର ବହୁତ ଦୁର୍ବଳ।
ହଁ, ଦେଖିଲି କେତେବେଳେ ଖାଇବାକୁ ଦେଲେ ପୁଣି ତାହେଲେ?
ଏ ପିଲାକୁ ପଚାରିକି ବୁଝିନି ଯେତେବେଳେ କହିଲେ 5:30, 5ଟା କେତେରେ ଦେଲେ ଖାଇବା ପାଇଁ। ଆଉ
ଏ ଆଜି ଗୋଟେ ଦିନ ନା ଅନ୍ୟ ଦିନ ସେମିତି
ଅନ୍ୟ ଦିନ ବି ବହୁତ ଥର ଏରକ ଆଜ୍ଞା ହେଇଛି, ବହୁତ ଥର ହେଇଛି।
ହେଇଛି?
ଇଏ ଭାରି ଦୁର୍ବଳ।
ଆପଣ କମ୍ପ୍ଲେନ୍ କେବେ କରିଛନ୍ତି କାହାକୁ?
ଆଉ କମ୍ପ୍ଲେନ୍ ସେ ହେଡ଼ମାଷ୍ଟରକୁ କରିବା, ଆମକୁ କିଏ ଚିହ୍ନିଛି ଆଜ୍ଞା, ଆମେ କାହାକୁ ଯାଇ କମ୍ପ୍ଲେନ୍ କରିବା?
ତେବେ ହଠାତ୍ ରୋଷେୟାର ଦେହ ଖରାପ ହେବାରୁ ପିଲାମାନଙ୍କ ପାଇଁ ରୋଷେଇ ହୋଇପାରିନଥିଲା। ଆଉ ବାଧ୍ୟ ହୋଇ ସ୍କୁଲ ପକ୍ଷରୁ ପିଲାମାନଙ୍କୁ ମୁଢି ପିଆଜ ଦିଆଯାଇଥିବା ବେଳେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଏନେଇ ଅଭିଯୋଗ କରିବାରୁ ପରେ ବାଧ୍ୟ ହୋଇ ସ୍କୁଲର ଶିକ୍ଷକମାନେ ମିଶି ଭାତ ତରକାରୀ ରୋଷେଇ କରି ସନ୍ଧ୍ୟା 5ଟା ବେଳେ ପିଲାମାନଙ୍କୁ ଖାଇବାକୁ ଦେଇଥିଲେ। ଆଉ ବିଦ୍ୟାଳୟ ଛୁଟି ହେବା ସମୟ ପାର ହୋଇଯିବା ପରେ 5:30 ସମୟ ପାଖାପାଖି ଛାତ୍ରଛାତ୍ରୀମାନେ ଘରକୁ ଫେରିଥିଲେ।
ମୋ ନାଁ ଜୀବନଜ୍ୟୋତି ପାତ୍ର, 10th class, କରକଚିଆ ଉଚ୍ଚ ବିଦ୍ୟାଳୟରେ।
କୋଉ କ୍ଲାସରେ ପଢୁଛ? କୋଉ ସ୍କୁଲରେ? କ'ଣ ହେଲା ଆଜି ମଧ୍ୟାହ୍ନ ଭୋଜନ ଖାଇଛ?
ନା, ଆଜି ଗୋଟେ ବେଳେ ମଧ୍ୟାହ୍ନ ଭୋଜନ ଦେବା କଥା, କିନ୍ତୁ ମୁଢ଼ି ଦେଲେ, ଆମେ ମନା କଲୁ ଖାଇବୁନି ବୋଲି।
ହଁ।
ତାପରେ କମ୍ପ୍ଲେନ୍ ଗଲା ନା କ'ଣ, ହେଡ଼୍ ସାର୍ ଆଉ ଆମର ଯିଏ ମ୍ୟାଥ୍ ସାର୍ ଅଛନ୍ତି ସେମାନେ ଯାଇଥିଲେ ବ୍ଲକ୍। ବ୍ଲକ୍ ଯାଇକି ଫେରିକି ଖାଇବାକୁ ଟିକେ ଲେଟ୍ ହେଲା, 3ଟା 5ଟା ପରେ ଆମେ ଖାଇ ପାଇଲୁ ଆଜି।
ହଁ, 5ଟା ପରେ ଖାଇଲ।
ଆଜ୍ଞା।
ସ୍କୁଲ କେତେବେଳେ ଛୁଟି ହେଲା?
ସ୍କୁଲ ହେଲା 5:30 ଛୁଟି।
5:30 ଛୁଟି ହେଲା। ଏତେ ସମୟ କାହିଁକି ରଖିଲେ ତମମାନଙ୍କୁ?
MDM ମିଳିନଥିଲା, ଆମେ କମ୍ପ୍ଲେନ୍ ଦେଇଥିଲୁ ତ ସେମାନେ ବ୍ଲକ୍ ଯାଇଥିଲେ।
ହଁ,
ବ୍ଲକ୍ରୁ ଫେରିବା ପରେ 5ଟା 15ରେ ଆମେ MDM ଖାଇଲୁ।
କିଏ ରୋଷେଇ କଲା?
ରୋଷେଇ ସାର୍ମାନେ ଆଜି କଲେ।
ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ କରକଚିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ। ସେପଟେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା ହୋଇଥିବା ନେଇ ସ୍ୱୀକାର କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ନାଁଟା
ଭାବଗ୍ରାହୀ ଦାସ, ହେଡ଼ମାଷ୍ଟର।
କ'ଣ ଅଛନ୍ତି ସାର୍ ଆପଣ? ସାର୍, ଏଇ ଛୁଆଙ୍କୁ ମଧ୍ୟାହ୍ନ ଭୋଜନ ମୁଢ଼ି କାହିଁକି, ପୁଣି ଭାତ?
ନା ଶୁଣନ୍ତୁ, ଲେଟ୍ ହେଲା ସେଇଥିପାଇଁ ମୁଢ଼ି ବସ୍ତା ପୁଣି ଭାତ ରାନ୍ଧିକି ଦିଆଗଲା।
ଲେଟ୍ କ'ଣ ପାଇଁ ହେଲା ଯେ?
ଆଜ୍ଞା, ସେ ଯିଏ ଜଣେ ରୋଷେଇଆ ଆସିଥିଲା, ତା ଅସୁସ୍ଥ ହେଇ ପରିବାପତ୍ର କାଟି ସାରି ଦେହ ଖରାପ ହେଲା, ସେ ପଳେଇଗଲା।
ଆଚ୍ଛା, ଆପଣ ତ ଅଲ୍ଟରନେଟ୍ କିଛି ଗୋଟେ କରିପାରିଥାନ୍ତେ।
ଆଉ କ'ଣ ଯୋଗାଯୋଗ ହେଇପାରିଲାନି, ମୁଁ ଦୁଇ ଜାଗା ନୂଆ କରିପାରିଲିନି। ତାପରେ ମୁଢ଼ି ମିକ୍ସଚର ପିଆଜ ଦିଆହେଇଥିଲା, ପୁଣି ଭାତ ରାନ୍ଧିକି ପିଲାଙ୍କୁ ଦିଆଗଲା।
କ'ଣ ଯେ ଏମିତି କରିବାଟା କ'ଣ ଠିକ୍? ଆପଣଙ୍କର ଦାୟିତ୍ୱ, ଏତେ ବଡ଼ ଭୁଲ କ'ଣ ପାଇଁ କଲେ?
ନା, ଜମା ଜମା ଠିକ୍ ନୁହେଁ, ଜମା ଠିକ୍ ନୁହେଁ। ଆଉ କିସ କରିବା, ଆମର ପରମାନେଣ୍ଟଲି ସେଇ CC appointment ହେଇନାହିଁ।
ଆଚ୍ଛା, ତାହେଲେ ଆପଣଙ୍କ କହିବା ହିସାବରେ ଅନେକ ଦିନ ଛୁଆମାନେ ବି ଉପାସ ରହିପାରିବେ, ମୁଢ଼ି ବି ଖାଇପାରିବେ, ଯେହେତୁ ଆପଣଙ୍କର ଏଇ ସମସ୍ୟା ରହୁଛି।
ସେଗୁଡ଼ା ହେଲା ପରେ ସବୁ। ନା, କାହିଁ ରହିବ, କାହିଁ ଆଉ ଫାର୍ଦର ସେଗୁଡ଼ା ହେବନି ବହୁତ କିଛି।
ଆପଣଙ୍କର ଏଇ ଯେଉଁ ସମସ୍ୟା ରହୁଛି, ଏ ସମସ୍ୟା ନେଇକି ଆପଣ ଅବଗତ କରେଇଥିଲେ କାହାରିକି?
ଆଜ୍ଞା। ଆଜ୍ଞା,
ଅବଗତ କାହାକୁ କରେଇଥିଲେ? DO, DO?
ହଁ, ଜଣାଇବା ପରେ ସେ କହିଲେ ଆପଣ ଭାତ ରାନ୍ଧି ଦେଇକି ପିଲାଙ୍କୁ ଖୋଇକି ଯାଆନ୍ତୁ।
ତାପରେ କେତେବେଳେ ଆପଣ କହିଲେ?
ଲେଟ୍ ହେଲା, ଆମର 9:30ରୁ 4:30 ସ୍କୁଲ, 5ଟା ପାଖାପାଖି ହେଇଗଲା।
କେତେବେଳେ ଟାଇମ୍? ଛୁଆଙ୍କୁ ଛୁଟି କେତେବେଳେ କଲେ?
ସେଇ 5ଟା ପରେ କରିଛନ୍ତି।
ଖାଇସାରିଲା ପରେ। ଆଜ୍ଞା।
ଏ ମୁଢ଼ି ଦେଲେ ଆପଣ ତ ଅଲ୍ଟରନେଟ୍ ଗୋଟେ ବ୍ୟବସ୍ଥା କରିପାରିଥାନ୍ତେ।
ନା, ସେତେବେଳେ ହେଇପାରିନଥିଲା। ଅଫିସକୁ ଜଣେ ଆପଣ କହିଲେ ଆପଣ ନିଶ୍ଚିତ ପିଲାଙ୍କୁ ଖାଇତେ ଦେଇକି ଯାଆନ୍ତୁ। ମୁଁ କହିଲି ହଉ କରିଦେବା, ବ୍ୟବସ୍ଥା କଲେ। ଆଉ ସାର୍ମାନେ ନିଜେ ରୋଷେଇ କରିକି ଖାଇତେ ଦେଲେ।
ମିଳିଥିବା ସୂଚନା ଅନୁଯାୟୀ କରକଚିଆ ଉଚ୍ଚ ବିଦ୍ୟାଳୟରେ ଗତକାଲି ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ମୁଢି ମିକ୍ସଚର ଏବଂ ପିଆଜ ଖାଇବାକୁ ଦିଆଯାଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ଅଭିଭାବକମାନେ ବିରକ୍ତ ହେବାରୁ ବିଦ୍ୟାଳୟରେ ପୁଣି ଆରମ୍ଭ ହୋଇଥିଲା ରୋଷେଇ। ଆଉ ସନ୍ଧ୍ୟା 5ଟା ବେଳେ ବିଦ୍ୟାଳୟ ସ୍କୁଲ ଛୁଟି ସମୟ ପାର ହୋଇଯିବା ପରେ 64 ଜଣ ଛାତ୍ରଛାତ୍ରୀଙ୍କୁ ଭାତ ଓ ସୋୟାବିନ୍ ତରକାରୀ ରୋଷେଇ କରି ଖାଇବାକୁ ଦିଆଯାଇଥିଲା ଏବଂ ସମସ୍ତ ଛାତ୍ରଛାତ୍ରୀ ଖାଇସାରିବା ପରେ ପାଖାପାଖି ସନ୍ଧ୍ୟା 5:30 ସମୟରେ ସେମାନେ ଘରକୁ ଯାଇଥିବା ଜଣାପଡ଼ିଛି।
10 କ୍ଲାସ୍।
ଆଚ୍ଛା, ଇଏ ଆଜି MDM ଖାଇଛ ଆଜି ମଧ୍ୟାହ୍ନ ଭୋଜନ?
MDM ଖାଇଥିଲ? ମଧ୍ୟାହ୍ନ ଭୋଜନ ଖାଇଥିଲ?
ନା।
କାହିଁକି ମଧ୍ୟାହ୍ନ ଭୋଜନ ଆଜି କ'ଣ ଦେଲେ ଖାଇବା ପାଇଁ?
ମୁଢ଼ି ଦେଇଥିଲେ।
ତାପରେ
କାହିଁକି ମୁଢ଼ି ଦେଲେ? କ'ଣ ପାଇଁ ମୁଢ଼ି ଦେଲେ?
କ'ଣ ପାଇଁ ମୁଢ଼ି ଦେଲେ?
ଆଜି ରୋଷେଇଆ ଆସିନଥିଲେ।
ସେଇଥିପାଇଁ?
ଆଜ୍ଞା।
ଆଚ୍ଛା, ଦେଇକି ତାପରେ ପୁଣି ଭାତ ଦେଲେ ନା ଦେଲେନି?
ଦେଇଛନ୍ତି।
କେତେବେଳେ ଦେଲେ?
5:30।
5:30 ବେଳେ। ତମେମାନେ ସମସ୍ତେ କ'ଣ ବସିଥିଲ ସେତେ ପର୍ଯ୍ୟନ୍ତ?
ଆଜ୍ଞା।
ଛୁଟି କରିନଥିଲେ?
ନା।
ପଚାରିଲ ଯେ ସାର୍, 4ଟା ବେଳେ ତ ଛୁଟି ହେବା କଥା, କାହିଁ ଛୁଟି କରିନାହାନ୍ତି, ପଚାରିଲ?
ନା।
ଆଉ ତାପରେ MDM ଦେଇ ସାରିଲା ପରେ କ'ଣ କଲେ?
ଛୁଟି କରିଦେଲେ।
ଛୁଟି କରିଦେଲେ।
ଆଜ୍ଞା।
କେତେ ଛୁଆ ତମର ପଢ଼ ଏଠି? କେ କ୍ଲାସ୍, କେ କ୍ଲାସ୍?
9, 10।
ତରତର ହେବନି, ଘଣ୍ଟେ ଲାଗୁ ଅଧଘଣ୍ଟେ ଲାଗୁ, ଗରମ ଗରମ ଧୀରେ ସୁସ୍ଥେ ଖାଅ।
ଆପଣ ଛୁଆମାନଙ୍କୁ ଖାଦ୍ୟ ଦଉନାହାନ୍ତି, ଅଭଦ୍ରାର ଶିକାର ହଉଛ, ବେକାରିଆ କଥା କହୁଛନ୍ତି। ଆପଣ କହୁନାହାନ୍ତି, ଏଟା ଗୋଟେ ଲିଗାଲ କଥାଟା ଆପଣ କୁହନ୍ତୁ। ଯୋଉ ମାସ ରହିଲେ
ରୋଷେଇ ବାଲା ତ ଆସିକି କହିବେ ମାଷ୍ଟର ଆମକୁ ପଇସା ଦଉନି।
ଏଇ ସାର୍ ନିଅ। ଲେଖିବେ ସେଇଟା, ସିଗ୍ନେଚର କରିବେ, ସିଲ୍ କରିବେ, ତାପରେ ଆପଣ ଯିବେ ଏଠୁ। ମୋର ବନ୍ଦ ଅଛି, ତାପରେ ଏଟା ମତେ ଦେବେ, ଆପଣ ଏଠୁ ଯିବେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।